ହେଁସଡା ଗ୍ରାମରେ ମହାନ ଆଦିବାସୀ ଜନନାୟକ ସୁନାରାମ ସୋରେନଙ୍କ ଜନ୍ମ ମାଟିରେ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଅନ୍ତର୍ଗତ ହେଁସଡା ଗ୍ରାମରେ ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ଭଞ୍ଜବୀର ତଥା ପ୍ରାକ୍ତନ ମନ୍ତ୍ରୀ ସୁନାରାମ ସୋରେନଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଆଜି ଅନାବରଣ ହୋଇଯାଇଛି। ଆଜିର ଦିନରେ ଏହି ମହାନ ଆଦିବାସୀ ନେତା ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଆଗ ଧାଡ଼ିର ଆଦିବାସୀ ଜନନାୟକ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଏହି ଅନାବରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସମ୍ମାନିତ ଅତିଥି ସାୟସକଣା ବିଧାୟକ ଭାଦବ ହାଁସଦା, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଜୁରିଲାଲ ମହାନ୍ତ, କଥାଶିଳ୍ପୀ ଲଳିତ ମହାନ୍ତ, ବିଜେପି ନଗର ସଭାପତି ସୁଧ ପଟ୍ଟନାୟକ, ଓବିସି ବିଜେପି ଜିଲ୍ଲା ସଭାପତି ବିଜୁ ଗୋପାଳ ଗୋପ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୂର୍ତ୍ତି ପୂଜା ଅର୍ଚ୍ଚନା ପରେ ଫିତା କଟା ଏବଂ ପ୍ରତିମୂର୍ତ୍ତିରେ ଅତିଥିଗଣ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ଏକ ସାଧାରଣ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସ୍ୱର୍ଗତ ସୁନାରାମ ସୋରେନଙ୍କ ସାନ ଭାଇ ଠାକୁର ଦାସ ସୋରେନ, ତାଙ୍କ ଧର୍ମପତ୍ନୀ ତୁଳସୀ ସୋରେନ, ତାଙ୍କ ପରିବାର ବର୍ଗଙ୍କୁ ଅତିଥିଗଣ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ କାର୍ଯ୍ୟକ୍ରମରେ ସୁନାରାମ ସୋରେନଙ୍କ ପରିବାର ଓ ଗ୍ରାମ କମିଟି ଲୋକ ସହଯୋଗରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ପରିଚାଳନାରେ ବାଳଗ୍ରାମ ସୋରେନ, ଗୋବିନ୍ଦରାମ ସୋରେନ, ଲକ୍ଷ୍ମଣରାମ ସୋରେନ, କାଲେରାମ ସୋରେନ, ସବିତା ସୋରେନ, ରୋହିତ ସୋରେନ, ସୁରେଖା ମାରାଣ୍ଡି, ସୀତାମଣି ହାଁସଦା, ସୁନୀଲ ହାଁସଦା, ମାନିଆ ସୋରେନ, ମାଧବ ସୋରେନ, ସୀତା ସୋରେନ, ରାଜଶ୍ରୀ ସୋରେନଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ସୂଚନା ଥାଉକି, ସୁନାରାମ ସୋରେନ ଜଣେ ଆଦିବାସୀ ସଂଗ୍ରାମୀ ନେତା ଏବଂ ଚାରିଥର ବହଳଦା ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ଆଦିବାସୀ କଲ୍ୟାଣ ମନ୍ତ୍ରୀ ନିଭାଇଥିଲେ। ଆଦିବାସୀମାନଙ୍କ ଶିକ୍ଷା ବିକାଶରେ ତାଙ୍କର ଭୂମିକା ଅତୁଳନୀୟ ଥିଲା। ସେ ପ୍ରଥମେ ଆଦିବାସୀ ମହିଳାଙ୍କ ଶିକ୍ଷା ବିକାଶ ପାଇଁ ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ବାଳିକା ବିଦ୍ୟାଳୟ ସ୍ଥାପନା କରିଥିଲେ। ତାର ଜୀବନ୍ତ ଉଦାହରଣ ହେଉଛି ରାଇରଙ୍ଗପୁରର ମହୁଲଡିହା ସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ବାଳିକା ଉଚ୍ଚ ବିଦ୍ୟାଳୟ। ସେ ଜଣେ ଦୂରଦ୍ରଷ୍ଟା ସମ୍ପନ୍ନ ବିଜ୍ଞ, ଦରଦୀ ମଣିଷ, ବିଚକ୍ଷଣ ରାଜନୀତିଜ୍ଞ, ଆଇନଜ୍ଞ, ଶିକ୍ଷାବିତ୍ ଥିଲେ। ଓକିଲାତି ମଧ୍ୟ କରିଥିଲେ। ଜୀବନ ତମାମ ଆଦିବାସୀଙ୍କ ବିକାଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କରାଗଲା। ଏହି ଅବସରରେ ମୁଁ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର ସ୍ୱର୍ଗତ ସୁନାରାମ ସୋରେନଙ୍କ ପ୍ରତି ମୁଁ ଗଭୀର ପ୍ରଦେଶରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁନାରାମ ସୋରେନ ଅତୀତରେ ଆମର ମୟୂରଭଞ୍ଜ ଜିଲ୍ଲାର ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶା ରାଜ୍ୟର 1955 ମସିହାରେ ସେ ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଦିବାସୀମାନଙ୍କ ସର୍ବାଙ୍ଗୀନ ବିକାଶ କରିବା ପାଇଁ ସେ ବିଭିନ୍ନ ଜନହିତକର କାର୍ଯ୍ୟ ନେଇଛନ୍ତି। ସେଇ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ବହୁତ ରହିଛି। ସେଇଥିପାଇଁ ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଗାଁ ଗହଳିରେ ଆମେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛୁ। ଏଠି ସବିତା ଭଉଣୀ, ଯିଏକି ନିଜ ଉଦ୍ୟମରେ ତାଙ୍କ ଗାଁରେ ଆଜି ଏପରି ଭାବରେ ସେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଉଚ୍ଚ ପ୍ରଶଂସନୀୟ। ଏବଂ ଆମେମାନେ ମଧ୍ୟ ଏଠି ଗମକେ ସୁନାରାମ ସୋରେନଙ୍କର ଉଦ୍ଦେଶ୍ୟରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ବୋଲି ଆମେ ନିଷ୍ପତ୍ତି ନେଇଛୁ। ତେଣୁ ସମୟ କହିବ, ଆସନ୍ତାକାଲି ନିଶ୍ଚିତ ମାତ୍ରାରେ ଆମେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା। ଧନ୍ୟବାଦ।
ନମସ୍କାର, ମୁଁ ରୋହିତାଶ୍ୱ ସୋରେନ, ବାପା ଖୁସୁରାମ ସୋରେନ। ଯାହା ହଉ, ଆଜି ବହୁତ ଖୁସିର ଦିନ। ଫେବୃଆରୀ 4, ସ୍ୱର୍ଗତ ସୁନାରାମ ସୋରେନଙ୍କର ଆଜି ଜନ୍ମଦିନ। ଆଉ ଏଇ ଜନ୍ମଦିନ ଉତ୍ସବ ଗାଁରେ ବହୁତ ଧୁମଧାମ ସେ ପାଳନ କରାଗଲା। ଆଉ ଆଜିକା ଦିନରେ ତାଙ୍କର ପୂର୍ଣ୍ଣବୟ ପ୍ରତିମୂର୍ତ୍ତି ବି ସ୍ଥାପନ କରାଗଲା, ଗୋଟେ ନୂଆ ମୂର୍ତ୍ତି ଗୋଟେ ଲଗାଗଲା। ଆଉ ଏଇ ଅବସରରେ ଆମର ବିଧାୟକ, ରାଇରଙ୍ଗପୁର ବିଧାୟକ ଶ୍ରୀ ଜଲେନ ବାର୍ଦା, ସାରସକଣା ବିଧାୟକ, ପଶ୍ଚିମ ମୟୂରଭଞ୍ଜ ବିକାଶ ପରିଷଦର ବିଜେପି ମୋର୍ଚ୍ଚା ନବୀନ ବାବୁ, ଆଉ ଓବିସି ମୋର୍ଚ୍ଚାର ପ୍ରେସିଡେଣ୍ଟ ବିଜୁ ଗୋପାଳ ଗୋପ, ସବୁ ଅତିଥିମାନେ ସବୁ ଆସିଥିଲେ ଆଉ ଏବଂ ସେମାନଙ୍କୁ ଉନ୍ମୋଚିତ କଲେ ଏବଂ ଗାଁରେ ବହୁତ ଖୁସିର ମାହୋଲ ସବୁ ଚାଲିଛି। ଲୋକମାନେ ନାଚ ଗୀତରେ ପୁରା ଇଏ ମସଗୁଲ ଅଛନ୍ତି। ଆଉ ଗେଷ୍ଟ ମାନଙ୍କୁ ଆମେ କିଛି ପ୍ରପୋଜାଲ ଦେଇଛୁ ଆଉ ସେ ପ୍ରପୋଜାଲ ସେମାନେ ଆଗାମୀ ଦିନରେ ଯେମିତିକି ତାଙ୍କ ନାଁରେ ଗୋଟେ ପାର୍କ ହବ, ତାଙ୍କ ଘରକୁ ଗୋଟେ ସ୍ମୃତିରେ ମାନେ ରଖିବା ପାଇଁ ସେ ଘରକୁ ଆଉ ଥରେ ତାକୁ ରିପେୟାର କରିକି ତାଙ୍କ ମ୍ୟୁଜିୟମ କରାଯିବ। ଆଉ ପଞ୍ଚାୟତ ସାମ୍ନାରେ ଗୋଟେ ବଡ଼ ଗେଟ୍ କରାଯିବ, କାହିଁକିନା ଗାଁଟା ବହୁତ ମାନେ ଇଣ୍ଟେରିୟର ଏରିଆ, ମାନେ ମେନ୍ ରୋଡରୁ ଜଣା ପଡ଼େନି କୋଉଠି ଗାଁଟା ଅଛି ବୋଲି। ଏବଂ ସେଟାକୁ ଆଇଡେଣ୍ଟିଫାଇ ଗୋଟେ ସେ ମେନ୍ ରୋଡରେ ଗୋଟେ ବଡ଼ ଗେଟ୍ ଆଉ ତାଙ୍କ ପ୍ରତିମୂର୍ତ୍ତି ଜାଗାରେ କିଛି ଆଲୋକର ସୁବିଧା ସେମାନେ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ତ ଯାହା ହଉ, ଏଇ ଉତ୍ସବରେ ବହୁତ ନାଚ ଗୀତ ଲୋକ, ସାହି ପଡ଼ିଶା ପଞ୍ଚାୟତରୁ ବହୁତ ଲୋକ ଆସିଛନ୍ତି, ଆମକୁ ବହୁତ ଉତ୍ସାହିତ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ଖାସ କରିକି ମିଡ଼ିଆ ଭାଇମାନେ ବି ଆସିକିରି ସହଯୋଗ କରୁଥିବାରୁ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ତରଫରୁ, ସୁନାରାମ ସୋରେନ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ବିଧାୟକ ରାଇରଙ୍ଗପୁର। ଆଜିକାର ଐତିହାସିକ କାର୍ଯ୍ୟକ୍ରମ, ଯେଉଁ ନୂତନ ଓଡ଼ିଶା, ଯେଉଁ ମାନେ ବର୍ତ୍ତମାନ ଆଦିବାସୀ ସମାଜରେ ଯେଉଁଟା ଆମେ ଦେଖୁଛେ, ତାର ତିଆରି କରିବାର ଯେଉଁ ଉଦ୍ୟମ, ଯିଏ ମହାନ ପୁରୁଷ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଓଡ଼ିଶା ପ୍ରଦେଶର, ସେ ଆଉ କେହି ନାହାନ୍ତି, ସୁନାରାମ ସୋରେନ। ସେ ବିଗତ ଦିନରେ ଯେ ଓଡ଼ିଶା ପ୍ରଦେଶରେ ସେ ବହରଦା ନିର୍ବାଚନ ମଣ୍ଡଳୀରେ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ଚିନ୍ତାଧାରା ରଖିଥିଲେ ଯେ ଓଡ଼ିଶା ପ୍ରଦେଶରେ ଆଦିବାସୀମାନଙ୍କର ଉନ୍ନତି ପାଇଁ, ଆଦିବାସୀମାନଙ୍କୁ ଶିକ୍ଷା ବ୍ୟବସ୍ଥା ଭିତରେ ଆଣିବା ପାଇଁ ସେ ଯେଉଁ ଯୋଜନା କରିଥିଲେ, ଆଜି ତାର ଫଳପ୍ରଦ ଆଦିବାସୀ ସମାଜ ଦେଖିବାକୁ ପାଉଛି। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ସେଇ ସମୟରେ 1955 ମସିହାରେ ସେ ଓଡ଼ିଶା ବିଧାନସଭାରେ ସେ ତାର ନେତୃତ୍ୱ ନେଇକରି ଓଡ଼ିଶା ପ୍ରଦେଶରେ ସେ ବଜେଟ ଉପସ୍ଥାପନ କରିକିରି ଆଦିବାସୀମାନଙ୍କ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ନୀତିକୁ ସେ ଆଣିକି ସେ ଆଜି ତାକୁ ସେଇ ସମୟରେ ସେ କାର୍ଯ୍ୟକାରୀ କରେଇଥିବାରୁ ମୋ ତରଫରୁ ମୁଁ ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ସୁନାରାମ ସୋରେନ ଗଙ୍କେଙ୍କୁ ଗଭୀରତମ ପ୍ରଦେଶରୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଭାଗ୍ୟବାନ ଯେ ମୁଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ମାନେ କରିଥିବାରୁ ଏବଂ ତାଙ୍କ ରାସ୍ତାରେ ସେ ଯେଉଁ ଚିନ୍ତାଧାରା ରଖିଥିଲେ, ତାଙ୍କର ଭାବନା ଯେଉଁ ସେ ଆଦିବାସୀ ସମାଜକୁ ସେ ବିକାଶ କରିବାର ସେ ଯେଉଁ ତାଙ୍କ ମନ ଭିତରେ ତାର ଚିନ୍ତାଧାରା ଥିଲା, ତା ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ 100ରୁ 100% ପ୍ରୟାସ ଜାରି ରଖୁଛି। ଆପଣମାନେ ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ସମୟରେ ଓଡ଼ିଶା ପ୍ରଦେଶର ବିଧାନସଭାରେ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଯେ ଓଡ଼ିଶା ପ୍ରଦେଶରେ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର ଉନ୍ନତି ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଯେ ଆମମାନଙ୍କର କଥା ଯେ ଆମର ପୂର୍ବତନ ମନ୍ତ୍ରୀ ବା ଆଦିବାସୀମାନଙ୍କର ମହାନ ନେତା, ନେତୃତ୍ୱ ନେଉଥିବା ବ୍ୟକ୍ତି ସୁନାରାମ ସୋରେନଙ୍କର କଥାକୁ ପଥେୟ କରିକିରି ତାଙ୍କ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଶତ ପ୍ରଚେଷ୍ଟା ଜାରି ରହିଛି। ଏବଂ ମୋ ସହିତ ସବୁବେଳେ ସଦା ସର୍ବଦା ମୋ ବଡ଼ ଭାଇ ସାରସ କୁମାର ବିଧାୟକ ମାଧବ ହାଁସଦା ମଧ୍ୟ ସବୁବେଳେ ସେ ଚେଷ୍ଟା କରୁଛନ୍ତି। ସେଠି ଏକଲା ମୁଁ ଚେଷ୍ଟା କରୁନି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯାଇକରି, ପ୍ରତ୍ୟେକ ବିଦ୍ୟାଳୟରେ ଯାଇକରି, SSD ସ୍କୁଲରୁ ଆରମ୍ଭ କରିକିରି ପ୍ରତ୍ୟେକ ପ୍ରାଇମେରୀ ବିଭାଗରେ, ପ୍ରତ୍ୟେକ ବିଦ୍ୟାଳୟରେ ମୁଁ ହିଁ ଗୋଟେ ଏକା ବିଧାୟକ ଥିବି ଯେ ସୁନାରାମ ସୋରେନଙ୍କର କଥାକୁ ମାନେ ସୁନାରାମ ସୋରେନଙ୍କର ମାନେ କଥାକୁ, ତାଙ୍କର ଗାଥାକୁ ପ୍ରତ୍ୟେକ ବିଦ୍ୟାଳୟକୁ, ପ୍ରତ୍ୟେକ ଛୁଆ ପିଲାମାନଙ୍କୁ ମୁଁ ପହଞ୍ଚେଇଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଏତିକି ମୋ କଥା ସରିନି। ଆଗାମୀ ଦିନରେ ମୁଁ ସୁନାରାମ ସୋରେନ ଯେଉଁ ଚିନ୍ତା କରିଥିଲେ ଆଦିବାସୀମାନଙ୍କୁ ନେଇକରି, ଯେଉଁ ଚିନ୍ତା କରିଥିଲେ ଆଦିବାସୀ ସମାଜକୁ ନେଇକରି, ଯେଉଁ ଚିନ୍ତା ସେ କରିଥିଲେ ବାମନଘାଟି ସବ୍ ଡିଭିଜନକୁ ନେଇକରି, ଯେଉଁ ଚିନ୍ତା ସେ କରିଥିଲେ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ, ନିଶ୍ଚିତ ଭାବରେ ମୁଁ ବିଧାୟକ ରୂପରେ ତାଙ୍କର କଥାକୁ, ତାଙ୍କ ଚିନ୍ତାଧାରାକୁ କାର୍ଯ୍ୟକାରୀ କରାଇବା ପାଇଁ ମୁଁ ଶତ ଚେଷ୍ଟା କରିବି। ବହୁତ ବହୁତ ମୁଁ ଆଜି ଧନ୍ୟବାଦ, ନିଜକୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜିର ଏତେ ବଡ଼ ମହାନ କାର୍ଯ୍ୟକ୍ରମରେ ଯେଉଁଠି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ତାଙ୍କ ଜନ୍ମ ମାଟିରେ, ସେ ଏଠି ମୁଁ ନିଜକୁ ସାମିଲ କରିଥିବାରୁ ମୋତେ ଗାଁବାସୀମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ବହୁତ ବହୁତ ଧନ୍ୟବାଦ।